କୁଆଡ଼େ ଗଲ ମ? ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ?
ଅଛି ଅଛି, ଏଇଠି ଅଛି। କ'ଣ ହେଇଛି?
ଏ ଶୁଣ ବା, ସେ ସେକେଣ୍ଡ ସ୍ୱାମୀ ଫୋନ କରିଥିଲା, ହେଲେ ମୁଁ ତା ଫୋନ ରିସିଭ୍ କଲିନି।
କାଇଁ ଫୋନ୍ ରିସିଭ୍ କାହିଁ କଲନି? ସେ ସବୁ କ'ଣ ଫୋନ୍ରେ ହାଣିକୁଟି ପକଉଥିଲା?
ଆ ସେଇଆ ନୁହଁ ବା, ମତେ ତ ଯାହା କହୁଛି କହୁଛି, ତମକୁ ବି ଛାଡୁନି।
କ'ଣ?
ତମ ମା ଭଉଣୀ ଧରି ଶୋଧୁଛି।
ମୋ ମା ଭଉଣୀକି ଧରି ଶୋଧୁଛି? ହେଟା କେତେ ନମ୍ବର ଅଭଦ୍ର କି ସେଇଟା?
ହଁ ପରା। ହଁ।
ହନି, ଏ ହନି, କେତେ ଦିନ ତୁ ଆଉ ଏଠି ରହିବୁ? ତୁ ଆସୁନୁ, ଶୀଘ୍ର ଯିବା। ହନି, ଏ ହନି।
ହେଇ ହିରୁ ଆସିଗଲା ତତେ ନେବା ପାଇଁ, ତୁ ଶୀଘ୍ର ଘର ଭିତରୁ ପଳା।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଏମିତି କେତେ ଥର ଆସିକି ଫେରିକି ଗଲାଣି, ଆଜି କଣ ମତେ ଟାଣି ଘୋଷାଡ଼ିକି ନେଇଯିବ?
ହଁ, ତୁ ଜାଣିନୁ ସେ ଯେଉଁ ରେଟ୍ରେ ପାଚିକିରି ଆଉଛି, ପରିସ୍ଥିତି କ'ଣ କରିବ ସେଟା କହିହେବନି। ତୁ ଗଲୁ।
ହଁ, ମୁଁ ଯାଉଛି, ତମେ ସମ୍ଭାଳି ନବ ହେଲା।
ହଁ, ମୁଁ ସମ୍ଭାଳିଲି, ତୁ ଗଲୁ। ଆ ପୁଅ ଆ, ଆମ୍ବ ତ ନାହିଁ, ଟାକୁଆ ଅଛି, ଧରେଇଦେବି, ଚୁଚୁମୁ ଥବୁ ଆଉ ଆ।
ହନି, ଏ ହନି, କେତେ ଦିନ ତୁ ଆଉ ଏଠି ରହିବୁ? ହନି, ହନି, ତୁ ତ ନାରୀ ନୁହେଁ, ତୁ ତ ମହାମାରୀ। ତୁ ତ ବାଡ଼ି ପଛ ପଟ ଓଲ। ତତେ ଧଇଲେ ଗଲ ଗଲ, ତତେ ଛୁଇଁଲେ ଗଲ ଗଲ। ଓଲ, ତମେ କଣ କଲ? ମତେ ଛାଡ଼ି ଦେଇ ଏ ହରିବୋଲ ସାଙ୍ଗରେ କଲ ସଲ ସଲ।
ଏ ହିରୋ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଏ ଶୁଭୁଛି?
କଣ ଶୁଭୁଛି?
ହିରୋ ବାବୁ ଆସିଛନ୍ତି।
ହଁ।
ସେ ଯୋଉ ଶେଉଳ ମାଛଟା ଆଣିଥିଲେ, ତାକୁ ଆମ୍ବୁଲ ପକେଇ ଝୋଳ କରିଦିଅ।
ରଖ ତ ଶେଉଳ ମାଛ। ମୁଁ ତ ଘରକୁ ଶେଉଳ ମାଛ ଖାଇବାକୁ ଆସିଛି। ଆଉ
ଶେଉଳ ମାଛ ନ ଖାଇଲେ ଆମ୍ବୁଲ ଚାଟିବ ଆଉ କ'ଣ?
ଭଲ ଆଉ ଭଲ ମ, ତୁ ଶେଉଳ ମାଛ ଖାଇବୁ, ମୁଁ ଖାଲି ଆମ୍ବୁଲ ଚାଟିବି ନା? ସେ କଥା ହେଇପାରିବନି। ମୁଁ ଆସିଛି, ମୋ ହନିକି ଆଜି ସାଙ୍ଗରେ ନେଇକି ଯିବି।
ସେଠି ଜାପାନୀ ଖୁମ୍ପୁ ଦେଖିଛୁ?
କଣ ଜାପାନୀ ଖୁମ୍ପୁ? ସିଏ ପୁଣି କଣ? ହନି, ଇଲୋ ମୋ ବୋଉଲୋ ପେଟ, ଇଲୋ ମୋ ପେଟ, ଆ ଇଲୋ ମୋ ପେଟ ଲୋ, ମୋ ପେଟ ଲୋ।
ସାଇଲେନ୍ସ ମାଡ଼।
ଆ?
ଏଟା ସାଇଲେନ୍ସ ମାଡ଼।
ସେ ମାଡ଼ ଫାଡ଼ ଆଜି ଆଉ କିଛି କାମ କରିବନି। ମୁଁ ଆସିଛି ମାନେ ମୋ ହନିକି ସାଙ୍ଗରେ ମୁଁ ନେଇକି ଯିବି।
ମୁଁ ଛାଡ଼ିଲେ ତ ତୁ ନବୁ।
ତୋ ବୋପା ଯିଏ ସେ ଛାଡ଼ିବ, ଛାଡ଼ିବୁନି କଣ? ମୁଁ ସେମିତି ଆସିନି ମ, ସାଙ୍ଗରେ ପୋଲିସ ଧରି ଆସିଛି।
ପୋଲିସ?
ହଁ, ପୋଲିସ ଧରି ଆସିଛି ମୁଁ। ଏଇ ସାର୍।
ରଖ ବେ, ନମସ୍କାର ବେ। କିଳା ତା ବାଟରେ ଅଛି, ତାକୁ ହୁଇସିଲ ମାରି ଡାକୁଛୁ। ଅନାନି, ଏମିତି କିଳା ଅଜାଗରେ ପୁରେଇବି ଯେ କୋଉଠି ବାହାରିବ ତାର ହିସାବ ନାହିଁ।
ସାର୍, ଆପଣ ତ ପୋଲିସ, ସେ ତ ଆପଣଙ୍କ ବେତ କିଳା କାହିଁ ସାର୍?
ହେଁ, କିଳା କାହିଁ ଚିହ୍ନି ପାରୁନୁ ବେ? କିଳା ତା ସାମ୍ନାରେ ଠିଆ ହେଇଛି, କିଳା କଣ ଚିହ୍ନି ପାରୁନୁ ବେ? ତା ବୁଝାବେ।
କଣ କେଳୁ ବାବୁଙ୍କୁ ତମେ ଚିହ୍ନି ପାରୁନା? ଇଏ ପା କେଳୁ ଚରଣ କୁଣ୍ଡୁ। ଥାନାରେ ଶ୍ରଦ୍ଧାରେ ସମସ୍ତେ ତାଙ୍କୁ କେଳୁ ବାବୁ ବୋଲି ଡାକନ୍ତି। ଥାନାର ଅଧେ କେସ୍ ବର୍ତ୍ତମାନ ତାଙ୍କ ହାତରେ।
ଆଉ?
ସାର୍, ମୋ କେସ୍ଟା ଟିକେ ଆଗେ ଫାଇନାଲ କଲେ।
ତୁ କହ।
ଆମର କଣ୍ଡିସନ ଥିଲା ଗୋଟାଏ ସ୍ତ୍ରୀକୁ ଆମେ 50-50 କରି ଚଳିବୁ।
କଣ?
ହଁ, ତାର 6 ମାସକୁ ମୋର 6 ମାସ। ତା ଟାଇମ ଗଲାଣି, ଏବେ ମୋ ଟାଇମ। ହେଲେ ଜମା ଛାଡୁନି, ମତେ କହୁଛି ଜାପାନୀ ଖୁମ୍ପୁ ଦବ।
ଜାପାନୀ ଖୁମ୍ପୁ ଦେଖୁଛୁ?
ହଁ ପା।
ପୁଅ, ତୁ ଜମା ବୁଝୁନୁ। ଲଙ୍କା ଯେତେ ଶୁଖିବ ସେତେ ରାଗ। ଛାଡୁନୁ କଣ ବେ? ପଛକୁ ଏମିତି ପ୍ରେସର ଦେବି, ଆଗ ପଟେ ଭୁସୁ ଭୁସୁ କରି ସୁସୁ କରିବୁ।
ମୁଁ ଶୁଶୁ କଲେ ଆପଣ ସମ୍ଭାଳି ପାରିବେ ନାହିଁ ଆଜ୍ଞା।
କଣ ହେଇଛି?
କଣ?
ଛତିଶଗଡ଼ ପାଣି ନ ଛାଡ଼ିଲେ ମୁଁ ଏକା ମହାନଦୀ ଫୁଲ କରିଦେବି।
ହଁ, କେମିତି ସୁସୁ କରିବ କି?
ମହାନଦୀ ଫୁଲ କରିଦେବୁ? ଦେଖିବା କେମିତି ମହାନଦୀ ଫୁଲ କରିଦେବୁ। ତା ମହାନଦୀ ଫୁଲ କରିଦେବୁ ନା? ମହାନଦୀ ଫୁଲ କରିଦେବୁ ନା?
ସାରେ, ନିଶ୍ୱାସ ବନ୍ଦ କରିଦେଇ ଦାନ୍ତ ଚାପି ଦେଇଛି ସାରେ।
ଆଁ? କଣ ଶଳା, ମୋ ପିଠି ପିଠି ଝାଳ ଫାଳ ବାହାରିଲାଣି।
ନିଶ୍ୱାସ ବନ୍ଦ କରିଦେଇ ଦାନ୍ତ ଚାପି ଦଉଛି।
ର ର ର, ସିଏ ମୋ ମାଡ଼ ଖାଇନି ଆଉ।
ଦାନ୍ତ ଚାପି ଦେଇଛି ସାରେ, ଦାନ୍ତ ଚାପି ଦଉଛି ବା,
ଏ ଯାଉ, କାଇଦାର ମାରିବି।
ଦାନ୍ତ ଚାପି ଦଉଛି। ହଁ, ଛାଡ଼ିବୁନି କଣ?
ଛାଡ଼ୁନୁ କଣ ବେ?
ଛାଡ଼ିବୁନି କଣ?
ଛାଡ଼ିବୁନୁ, ଛାଡ଼ିବୁନୁ କଣ ବେ?
ଛାଡ଼ିବୁନି କଣ? ଡାକ, ଶୀଘ୍ର ଡାକ, ହନିକି ଡାକ, ମୁଁ ନେଇକି ଯିବି। ଛାଡ଼ିବୁନି ନାଇଁ?
ବେ ଶୁଣ, 6 ମାସ ତୋ ପାଖରେ ରହିବ, 6 ମାସ ତା ପାଖରେ ରହିବ।
ହଁ
ଅନାନି, ଏଥିରୁ ଯଦି ଏପଟ ସେପଟ ହେଲା ପୁଣି କିଳା ଫେରିବ। ଏ ତୁ ଶୁଣବେ, ତୋ ମାଲକୁ ତୁ ସାଙ୍ଗରେ ନେଇକି ଯିବୁ, ୟା କଥା ମୁଁ ବୁଝିବି।
ଆଜ୍ଞା। ହଁ ଆଜ୍ଞା।
ଏ ଶୁଣ, ମଟନ କିଲୋ ନେଇ ଥାନାରେ ପହଞ୍ଚ।
ଆଜ୍ଞା, କିଲେ ମଟନ?
ହାକ୍। ଆଉ କିଲୋ ଏ ରେ ରାଜୁବାବୁ, ବାପି ବାବୁ, ମିଲନ, ବଡ଼ ସାରେ, ସାନ ସାରେ।
ହଁ, ଆଉ 5 କିଲୋ ମଟନ?
ହେ, କିଲୋ ହବନି ବା, 5 କିଲୋ ନେଇ ଥାନାରେ ପହଞ୍ଚିବୁ। ଆଉ
ହଁ, ହେଲା, ଆଉ କଣ? ମୁଁ ଆକୁ ନେଇ ଘରେ ପହଞ୍ଚେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି ଆଉ।
ବାସ୍ ବାସ୍, ଶୁଣ ଶୁଣ, ବାହାରେ ରହିକି ମୋତେ ଫୋନ୍ ମାରିବୁ, ଭିତରକୁ ଯିବୁନି।
ସାର୍ ଆଜ୍ଞା। ନା ନା, ଆଉ ସେ ଭୁଲ କରିବି ମୁଁ?
ହେ, ସିସି କ୍ୟାମେରା ଲାଗିଛି,
ନା ନା ନା, ନିଅନ୍ତୁ ଆଜ୍ଞା, ଆଉ ଜୀବନରେ ସେମିତି ହବ। ମୁଁ ଆଗେ ବାହାରେ ଫୋନ କରି ଯାଇ ପହଞ୍ଚିବି।
ଆ କଥା ମୁଁ ବୁଝିବି ହେଲା। ବାସ୍ ବାସ୍, ଆ କଥା ମୁଁ ବୁଝିବି।
ହଁ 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 ଆଜ୍ଞା। ଡାକ ଡାକ ଡାକ, ଶୀଘ୍ର ଡାକ, ମୁଁ ନେଇକି ଯିବି।
ଜାପାନୀ ଖୁମ୍ପୁ ଦେଖୁଛୁ ନା?
ଟାଇମ୍ ହେଲା, ମୁଁ ପଳାଏ।
ରଙ୍ଗ ଛଡ଼େଇ ଦେବି। ମାଷ୍ଟର, ଆ କଥା ମୁଁ ବୁଝିବି।
ଡାକ, ଡାକ। ଆଜ୍ଞା। ଏଇ ଡାକ ଡାକ, ଶୀଘ୍ର ଡାକ, ହରି ଡାକ। ହରି ବୋଲ, ହୟ ହରି ବୋଲ, ଭିତରୁ କଣ ଛୁଆ କାନ୍ଦ ଶୁଭୁଛି? ଆଁ? ଏ ଛୁଆ କାହାର?
କାହାର କଣ ବା?
ଆଁ?
ମୋର
ଆଁ?
ପୁଅଟେ ହେଇଛି ବା।
ଘୋଡ଼ା ଡିମ୍ବଟା ହେଇଛି। ହୟ ହରି ବୋଲ, ଆମର ତ କଣ୍ଡିସନ ଥିଲା କେହି ମାଲ ପ୍ରଡକ୍ସନ କରିବେନି ବୋଲି, ତମେ କଣ ମାଲ ପ୍ରଡକ୍ସନ କରି ମାର୍କେଟକୁ ଛାଡ଼ିଲଣି?
ନା, ସେ କଥା କ'ଣ କି, ହଉ ହଉ ହେଇଗଲା ଆଉ।
କଣ ହେଇଛି? ହଉ ହଉ ହେଇଗଲା, ସେ କଥା ହେଇପାରିବନି। ମୁଁ ଆସିଛି ମାନେ ମୋ ହନିକି ମୁଁ ସାଙ୍ଗରେ ନେଇକି ଯିବି।
ସେ କଥା କ'ଣ କି ହିରୋ, ହନି ଆଉ କିଛି ଦିନ ମୋ ପାଖରେ ରହୁ।
କଣ? କାଇଁ?
ଛୁଆଟା କ୍ଷୀର ଛାଡ଼ିନି।
ଆଚ୍ଛା।
କ୍ଷୀର ଛାଡ଼ିଗଲା ପରେ ମୁଁ ଛୁଆକୁ ରଖିକିରି ଗାଈକୁ ତମ ସାଙ୍ଗକୁ ପଠେଇଦେବି।
ସେ କଥା ହେଇପାରିବନି। ବାଛୁରୀ କ୍ଷୀର ଛାଡ଼ୁ ଛାଡ଼ୁ ବୋଧେ ଗାଈ ପୁଣି କ୍ଷୀର ଦବ। ମୁଁ ଆସିଛି ମାନେ ହନିକି ନେଇକି। ହନି, ଚାଲ, ଶୀଘ୍ର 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 ଚାଲ, ଡେରି କର ନା।
ହେଇ, ତମେ ବାଛୁରୀକୁ ରଖ, ମୁଁ ଯାଉଛି। ପୁଣି 6 ମାସ ହେଇଗଲେ ପୁଣି ଆସିବିନି।
ହିରୋ।
କଣ?
ହନିର ଟିକେ କେୟାର ନବ।
କାଇଁ, ତାର କଣ ହେଇଛି କି?
କାରଣ ପୁଣି ସେକେଣ୍ଡ ଇସ୍ୟୁ ହବାର ଅଛି।
ହେ ଭଗବାନ, ତମେ ମଣିଷ ନା ଛୁଆ କଲା ମେସିନି? ପରକୁ ପର ନଗେଇ ଚାଲିଛ। ଏବେ ନେବି ତାକୁ, ସାଙ୍ଗେ ସାଙ୍ଗେ ନେଇ ମେଡିକାଲରେ ଆବର୍ଷଣ କରିବି। ଏଇ ଚାଲ ଚାଲ।
ଏ ହିରୋ, ହିରୋ।
ତମକୁ ମୁଁ କଣ ଯେ କହିବି, ଏ ହରିବୋଲ ପାଖରେ ରହି ପରକୁ ପର ତମେ ନଗେଇ ଚାଲିଛ। ଆସ ଆସ, ତମ କଥା ମାନ, ଆସ, ପଳେଇ ଆସ।
ହିରୋ।
ଆଉ ଆସ।
ଏ ହନି।
ଜୀବନେ ପଡ଼ିଛି ଯିଏ ପ୍ରେମରେ ଥରେ, ସିଏ ମୁକୁଳି ପାରିବ ଯାଇ ମରିବା ପରେ, ସିଏ ମୁକୁଳି ପାରିବ ଯାଇ ମରିବା ପରେ। ପ୍ରେମ ତ ଜାଣିଥା ଗୋଟେ ଏମିତି ଫୁଲ, କେହି କିଣି ବି ପାରେ ନା ତାକୁ ଦେଇ ତା ମୂଲ, କେହି କିଣି ବି ପାରେ ନା ତାକୁ ଦେଇ ତା ମୂଲ। ଯେତେ ସିଏ ବାସି ହୁଏ ସେତେ ବେଶୀ ବାସେ, ପବନରେ ମିଶି ଯାଇ ଧୀରେ ଭାସେ ଜୀବନଟା।
ଏ ହିରୋ।
କଣ ହେଲା, ପଛରୁ କାହିଁ ଡାକିଲ?
ତମକୁ ତମ ଦେଇ ପିଣ୍ଡିରେ ଆଣ।
କଣ?
ଆବର୍ଷଣ କରିବନି।
କାହିଁକି?
ଏନା ଏଥର ବି ପୁଅଟିଏ ହବ।
ଭାଇ, ମତେ ତୁ ଚିହ୍ନିଛୁ ଆବେ?